ଉଦଳା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ସରକାରଙ୍କ କ୍ୟାବିନେଟରେ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ତଥା ଏମ୍ଏସ୍ଏମ୍ଇ ବିଭାଗ ଦ୍ୱାରା ରାସ୍ତାକୁ ବାଲେଶ୍ୱର ଜିଲ୍ଲା ଶେରଗଡ଼ଠାରୁ ଝରଣାଘାଟି ମୟୂରଭଞ୍ଜ ସୀମା ପର୍ଯ୍ୟନ୍ତ 125 କୋଟି ରାସ୍ତାର ବ୍ୟୟ ମଞ୍ଜୁର ସୀମିତ ରଖିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର କେନ୍ଦ୍ର ଅଣଦେଖା କରିଥିବା ନେଇ ଉଦଳା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ କେନ୍ଦ୍ରର ଅବହେଳା ଓ ବୈମାତୃକ ମନୋଭାବ କହିଥିବା ବେଳେ ଆଗାମୀ ଦିନରେ ଝରଣାଘାଟିଠାରୁ ବାରିପଦା ପର୍ଯ୍ୟନ୍ତ ରାସ୍ତା ଜାତୀୟ ରାଜପଥ ପାଇଁ ମଞ୍ଜୁର ନକଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଜିକାର ଯେଉଁ ବୈଠକ ଡକା ହେଇଥିଲା, ସାମ୍ବାଦିକ ସମ୍ମିଳନୀ କରାହେଇଛି, ତାର କାରଣ କ'ଣ?
ଗୋଟେ ମାନେ ସ୍ପର୍ଶକାତର ବିଷୟ ଯେ ଶେରଗଡ଼ରୁ ଯେଉଁ ରାସ୍ତା ଅଛି ଉଦଳା କପ୍ତିପଦାକୁ, ସେଟା ହେଉଛି ବାରିପଦା ମେଦିନାପୁର ପର୍ଯ୍ୟନ୍ତ, ତାର ନାମକରଣ ଅଛି SMKUBM। ପର ମୁହୂର୍ତ୍ତରେ ଓଡ଼ିଶା ସରକାର ତାକୁ SH 19 କଲେ ଏବଂ ରାଜ୍ୟ ସରକାର ତାର ନବୀକରଣ, ଉନ୍ନତିକରଣ ଏବଂ ନିର୍ମାଣ ସବୁ ଜିନିଷ ଦାୟିତ୍ୱରେ ଥିଲା। ତ ଆମେ ଠିକ୍ ରାସ୍ତା ବି ଯିବା ଆସିବା କରୁଥିଲେ। କେନ୍ଦ୍ର ସରକାର 2020 ମସିହାରେ ତାକୁ ଜାତୀୟ ରାଜପଥରେ ପରିଣତ କଲେ, ଘୋଷଣା କଲେ ଏବଂ 125 କୋଟି ଟଙ୍କା ମଧ୍ୟ ଅନୁଦାନ ମଞ୍ଜୁର କଲେ। କିନ୍ତୁ ଶେରଗଡ଼ରୁ ଝରଣଘାଟି, ଯେଠି ବାଲେଶ୍ୱର ଜିଲ୍ଲାର ସୀମା, ସେ ଜାଗାରେ ତାକୁ ବନ୍ଦ କରିଦିଆଗଲା, ଯାହାଫଳରେ ଗୋଟିଏ ବ୍ଲକ ପାଇଁ ବା ଗୋଟିଏ ସବ୍ ଡିଭିଜନ ପାଇଁ ଶେରଗଡ଼ରୁ ଝରଣଘାଟି କରାଗଲା। କିନ୍ତୁ ଏପଟେ ସେ ରାସ୍ତାରେ ମାନେ ଲାଭ ହେଉଥିବା 8, 10ରୁ 20ଟା ପାଖାପାଖି ବ୍ଲକ ବଞ୍ଚିତ ହେବାକୁ ଯାଉଛି। ଯାହାଫଳରେ ଆଜି ଏ ଅଞ୍ଚଳ ପାଇଁ ବିଜୁ ଜନତା ଦଳ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଏ ଜିନିଷକୁ ଉପସ୍ଥାପନ କରିଛି ଯେ କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ପ୍ରୟୋଗ କରିଛି ଏବଂ ବାଲେଶ୍ୱର ସେଗମେଣ୍ଟରେ ଯିଏ ପାର୍ଲିଆମେଣ୍ଟ ମେମ୍ବର, ମାନ୍ୟବର ସାଂସଦ, ସେ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ କିନ୍ତୁ ଜାଣିପାରିଲେ ନାହିଁ ଯେ ରାସ୍ତା ପ୍ରକୃତରେ କିଏ ବେନିଫିଟ୍ ହେଉଥିଲା। ଏ ରାସ୍ତା ପ୍ରକୃତରେ ମୟୂରଭଞ୍ଜ ଜିଲ୍ଲାବାସୀ, କପ୍ତିପଦା ସବ୍ ଡିଭିଜନ ଏବଂ ବାରିପଦା ସବ୍ ଡିଭିଜନ, ସଦର ସବ୍ ଡିଭିଜନ ଲୋକ ବେନିଫିଟ୍ ହେଉଥିଲେ। ରାଜଧାନୀ ଯିବା ପାଇଁ ଆମର ମୁଖ୍ୟ ରାସ୍ତା ଏବଂ କଟକ ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଯିବା ପାଇଁ ଆମର ମୁଖ୍ୟ ରାସ୍ତା। ତେଣୁ ଆଜି ଯଦି ବାଲେଶ୍ୱର ଜିଲ୍ଲାରେ ବନ୍ଦ କରାଯାଏ, ମୟୂରଭଞ୍ଜ ଜିଲ୍ଲା ଲୋକ ସବୁଦିନ ପାଇଁ ବଞ୍ଚିତ ରହିବେ। ଆମେ ସେଇଥିପାଇଁ ଆଜି ସମସ୍ତଙ୍କ ତରଫରୁ ବିଜୁ ଜନତା ଦଳ ଆଜି ଭାଜପା ବିରୋଧରେ, କେନ୍ଦ୍ର ସରକାର ବିରୋଧରେ ଆଜି ଯେଉଁ ନିଷ୍ପତ୍ତି ନେଇଛି, ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ଆଗାମୀ ଦିନରେ ରାସ୍ତାକୁ ଯଦି ଏକ୍ସଟେନସନ୍ ନ କରାଯାଏ, ତାହେଲେ ଆଗାମୀ ଦିନରେ ତାହେଲେ ଦୃଢ଼ ବିରୋଧ କରାଯିବ। ଏ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି।
ମିଡ଼ିଆ ଏବଂ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା, ଏ ନୂଆ ବର୍ଷ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଦଳ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଛି, ସେ ସାମ୍ବାଦିକ ସମ୍ମିଳନୀରେ ଯେଉଁ ବିଷୟରେ
ମୟୂରଭଞ୍ଜ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।